ମାସ 30 ତାରିଖ ଅକ୍ଷୟ ତୃତୀୟା ଅବସରରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ଚନ୍ଦନ ଯାତ୍ରା। ଗତବର୍ଷ ଚନ୍ଦନ ଯାତ୍ରା ପରେ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାମକ ପାଞ୍ଚଟି ଡଙ୍ଗାକୁ ଭୋଇ ସେବାୟତମାନଙ୍କ ଦ୍ୱାରା କଢ଼ାଯାଇଛି। ଶାସ୍ତ୍ର ମୁତାବକ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସରିବା ପରେ ଅଥବା ହଳଦୀ ପାଣି ପରଦିନ ସମସ୍ତ ପାଞ୍ଚଟି ଡଙ୍ଗାକୁ ଭଙ୍ଗାଯାଇ ଭୋଇ ସେବାୟତମାନଙ୍କ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀ ଭିତରେ ବୁଡ଼ାଇ ଦିଆଯାଇଥାଏ। ଚୈତ୍ର ପୂର୍ଣ୍ଣିମାରେ ଏହାକୁ ଉଦ୍ଧାର କରି ମରାମତି କରାଯିବା ପରେ ଅକ୍ଷୟ ତୃତୀୟାଠାରୁ ଦୀର୍ଘ 21 ଦିନ ବ୍ୟାପୀ ଆରମ୍ଭ ହୋଇଥାଏ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ ଶ୍ରୀମନ୍ଦିରରୁ ବିଜେ କରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ଏଥିଲାଗି ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୋଇ ସେବାୟତମାନେ ସମସ୍ତ ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ ଉପରକୁ ଉଠାଇବା ସହ ସେଥିରେ ପିଚୁ, ରାଳ ଇତ୍ୟାଦି ଦେଇ ମହାପ୍ରଭୁଙ୍କର ଚାପ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଜୟ ଜଗନ୍ନାଥ। ଆମେ ଆଜି ଚୈତ୍ର ପୂର୍ଣ୍ଣିମାରେ ଆମେ ପାଞ୍ଚ ଗୋଟି ନାହା ବୁଡ଼ି ରହିଥାଏ, ଯେଉଁଟାକି ନନ୍ଦାଭଦ୍ରା। ଏହି ପରମ୍ପରା ମୁତାବକ ଆମେ ଆଜି ପୁଣ୍ୟତିଥିରେ ଆମେ ଉପରକୁ କାଢ଼ିଥାଉ ପାଞ୍ଚ ଗୋଟି ନାହା, ଯେଉଁଟାକି ନନ୍ଦାଭଦ୍ରା ଏବଂ ବୈଜୟନ୍ତୀ ନାହା। ଉପରକୁ କାଢ଼ି ସାରିବା ପରେ ଆମର ମରାମତି କାର୍ଯ୍ୟ କରାଯିବ, ଯେଉଁଟାକି ୟାପରେ ପିଚୁରାଳ ଇତ୍ୟାଦି ରିପେୟାରିଂ କରାଯିବ। ତାପରେ ଆମର ନନ୍ଦାଭଦ୍ରା କାର୍ଯ୍ୟ ଆରମ୍ଭ କରାଯିବ। ୟାପରେ ବି ରହୁଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ବି ଆମର ଯେଉଁଟାକି ସେଦିନ ରଥ କାଠ ତିନି ଗୋଟି ଅନୁକୂଳ କରାଯାଏ। ତିନି ଗୋଟି ଧଉରା କାଠ, 12 ଫୁଟିଆ କାଠ ଆମେ ମହଜୁଦ କରି ରଥ ଖଳାରେ ରଖିଥାଉ। ଇଏ ବର୍ତ୍ତମାନ ଆମର 21 ଦିନ ଚନ୍ଦନ ଯାତ୍ରା ହୋଇଥାଏ। ଚନ୍ଦନ ଯାତ୍ରା ଯେଉଁଟାକି ହଳଦୀ ପାଣି ବାସି, ଗତ ବର୍ଷ ହଳଦୀ ପାଣି ବାସି ଯେଉଁଟାକି ଆମେ ପାଞ୍ଚ ଗୋଟି ନାହା ଆଜି ଯେମିତି ଆମେ ଉପରକୁ କାଢ଼ିଅଛୁ, ସେମିତି ଆମେ ଉପରୁ ସେମିତିଆ ଚନ୍ଦନ ଯାତ୍ରା ସରିଗଲା ପରେ ପୁଣି ପାଞ୍ଚ ଗୋଟି ନାହା ଆମେ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼େଇ ରଖିଥାଉ। ଆମେ ବର୍ତ୍ତମାନ 28 ଜଣ ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରୁଅଛି। ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟରେ ଆମର ଯେଉଁଟାକି ଯେଉଁ କାର୍ଯ୍ୟ ପଡ଼ିଥାଏ, ଆମେ ସେଇ ଅନୁସାରେ ଲୋକ ଡାକି ମୁଁ କାର୍ଯ୍ୟ କରିଥାଏ।
ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, UBC Odia.